ଘାଇ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଚାଷ ଜମି ଅଛି ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠିକି ଜଗତସିଂହପୁର ଦଳେଇଘାଇର ଏଇ ଯେଉଁ କେନାଲ ବନ୍ଧ ରହିଛି, ସେ କେନାଲ ବନ୍ଧରେ ଗତକାଲି ହଠାତ୍ ପାଣି ଆସିବା ଫଳରେ କେନାଲରେ ଘାଇ ସୃଷ୍ଟି ହୋଇଥିଲା। ପାଖାପାଖି 10ରୁ 15 ଫୁଟର ଘାଇ ସୃଷ୍ଟି ହୋଇଛି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଘାଇକି ବନ୍ଦ କରିବା ପାଇଁ ମଧ୍ୟ ବାଲିବସ୍ତା ବର୍ତ୍ତମାନ ସମୟରେ ପକାଉଛନ୍ତି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ରାସ୍ତା ମଧ୍ୟ କେଉଁଭଳି ଭାବେ ଧସି ଯାଇଛି। ଯେହେତୁ ପାଣିର ପ୍ରଖର ସ୍ରୋତ ରହିଥିଲା, ତେଣୁକରି ବର୍ତ୍ତମାନ ସମୟରେ ରାସ୍ତା ମଧ୍ୟ ଧସି ଯାଇଛି ସାଇଡ଼୍ରେ। ଏବଂ ନିକଟରେ ଯେଉଁ ଚାଷ ଜମି ମଧ୍ୟ ଅଛି, ସେ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଚାଷ ପାଖାପାଖି କ୍ଷତିଗ୍ରସ୍ତ ହୋଇଛି ଏବଂ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକ ଚେଷ୍ଟା କରୁଛନ୍ତି କିଭଳି ଭାବେ, ଯଦିଓ ପାଣି ବର୍ତ୍ତମାନ ସମୟରେ ବନ୍ଦ ରହିଛି, କିନ୍ତୁ କିଭଳି ଭାବେ ଯଦିଓ ଆଗକୁ ଆହୁରି ଅଧିକ ପାଣି ଆସେ ଏବଂ ଘାଇ ଯେପରି ଆଗକୁ ସୃଷ୍ଟି ନ ହେବ, ସେଥିପ୍ରତି ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସମୟରେ ବାଲିବସ୍ତା ପକାଉଛନ୍ତି। ଏବଂ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଆସି ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ନିଜେ ତହସିଲଦାର ବର୍ତ୍ତମାନ ସମୟରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଜଗତସିଂହପୁର ଯିବା ପାଇଁ ବର୍ତ୍ତମାନ ସମୟରେ ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ବର୍ତ୍ତମାନ ସମୟରେ ଧସି ଯାଇଛି ସମ୍ପୂର୍ଣ୍ଣ ଭାବେ। ଏବଂ ବଡ଼ କଥା ହେଉଛି, ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବେ ଘାଇ ସୃଷ୍ଟି ହେଲା ଏବଂ ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି ପରିସ୍ଥିତି?
ଦେଖୁଛୁ, ସେ ରାସ୍ତା ଯେଉଁଟା ଏକ୍ସଟେନସନ୍ ସିମେଣ୍ଟ ରାସ୍ତାଟା ହେଇଥିଲା, ସେଇଟା ସେ ପାଣି ଯିବା ଫଳରେ ଗଳି ପଡ଼ିଛି। ଆମେ ତା'ର ବାଲି ଫାଲି ବ୍ୟବସ୍ଥା ପକାଇ, ଇରିଗେସନ୍ ବାଲା ଅଛନ୍ତି, ସବୁ ଷ୍ଟାଫ୍ ଅଛନ୍ତି, ଆଉ ତା'ର ବ୍ୟବସ୍ଥା କରୁଛୁ। ସେ ପ୍ୟାକ୍ ହେଇଗଲାଣି ରାସ୍ତା, ବର୍ତ୍ତମାନ ଗମନାଗମନ ଠିକ୍ ଅଛି। ଆଉ ଯାହା କ୍ଷୟକ୍ଷତି ଆମେ କଲେକ୍ଟରଙ୍କୁ ଜଣାଇବୁ, ସରକାରଙ୍କୁ ଜଣାଇବୁ କ'ଣ ହେଇଛି।
ଦୁର୍ବଳ ନଦୀବନ୍ଧ, ହଠାତ୍ କେମିତି ଏତେ ପରିମାଣର ପାଣି ଜଳ ଛଡ଼ାଗଲା, ଯେଉଁଥିପାଇଁ ଘାଇ ସୃଷ୍ଟି ହେଲା?
କେମିତି ଛଡ଼ା ହେଲା ପାଣିଟା, ସେଇଟା ମୁଁ ଆଉ ସେ ପାଣି ଛଡ଼ା ହେଲା ମୋତେ, ପାଣି ତ ଆସିଯାଇଛି। ଆମେ ସିଚୁଏସନ୍ଟା ଦେଖୁଛୁ, ସିଚୁଏସନ୍ କଣ୍ଟ୍ରୋଲ ଅଛି, ଆମେ ଦେଖୁଛୁ।
କେନାଲରେ ପାଣି ଛାଡ଼ିବା ପୂର୍ବରୁ ଦୁର୍ବଳ ନଦୀବନ୍ଧ ମରାମତି କରିବାର ଆବଶ୍ୟକତା ଥିଲା, ସେଇଟା ଆପଣ କାହିଁ କରୁନା?
କେନାଲ, ଶୁଣନ୍ତୁ, କେନାଲ ବନ୍ଧଟା ପାଣି ରାତି କେମିତି ଛାଡ଼ିଦେଲା ସେଇଟା ମୁଁ କହିପାରିବିନି। ମୋତେ
ପାଣି ରାସ୍ତା ମଧ୍ୟ ଧସି ଯାଇଛି।
କେନାଲ ବାଲା ପାଣି ଛାଡ଼ିଲେ ମୋତେ କହିଥିଲେ, ମୋତେ ମୁଁ କେମିତି କେନାଲ, ଆପଣ କେନାଲ ବାଲାଙ୍କୁ ଟିକେ ପଚାରନ୍ତୁ।
ଜମି ଯେଉଁ ନଷ୍ଟ ହୋଇଛି ବର୍ତ୍ତମାନ ସମୟରେ।
ରିପୋର୍ଟ କରିବୁ, ଆମେ ରିପୋର୍ଟ କରିବୁ। ମୁଁ ଦେଖୁଛି, ସିଚୁଏସନ୍ ଅଛି, ସ୍ପଟ୍ରେ ଅଛି, ମୁଁ ତାକୁ ବ୍ୟବସ୍ଥା କରୁଛି ସବୁ। ଏହାପରେ ଆମେ ଯାହା କ୍ଷୟକ୍ଷତି ହେଇଛି ଆମେ ରିପୋର୍ଟ କରିବୁ ସରକାରଙ୍କୁ।
ଶୁଣୁଥିଲେ ପ୍ରତିକ୍ରିୟା, ତହସିଲଦାର କ'ଣ କହୁଥିଲେ, କେମିତି ପ୍ରକୃତରେ ଘାଇ ସୃଷ୍ଟି ହେଲା, କ'ଣ ସ୍ଥିତି ଦେଖ?
ରାତି 9ଟା ଭିତରେ ପାଣି ଓଭରଫ୍ଲୋ କଲା। ଓଭରଫ୍ଲୋ କଲା ପରେ ତାପରେ ଠିକ୍ 9:30 ଭିତରେ ଭାଙ୍ଗିଲା। ଭାଙ୍ଗିଲା ଭିତରେ ଯେଉଁ ଅଞ୍ଚଳ ସବୁ ତଳି ଫଳି ପଡ଼ିଛି, ସମ୍ପୂର୍ଣ୍ଣ ଯାଇଛି। ତା ଭିତରେ ବି ତହସିଲଦାରଙ୍କୁ ଜଣାଇଥିଲା, ଆମର ସରପଞ୍ଚ ପ୍ଲସ୍ ଇରିଗେସନ୍ ଡିପାର୍ଟମେଣ୍ଟକୁ କୁହାହେଇଛି। ତହସିଲଦାର ସବୁ ପ୍ରକାର ବ୍ୟବସ୍ଥା କଲା କରିଛନ୍ତି, ସରପଞ୍ଚ ବି କରିଛନ୍ତି। ତାପରେ ବି ତାଙ୍କର ଯେଉଁ ଆମର ଯେଉଁ ବିଧାୟକ ଆସିଥିଲେ ବି ଗଲେଣି। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ଚାଷଟା ତଳି ଚାଲିଗଲା, ଲୋକ ଧାନ ରୋଇପାରିବେ ନାହିଁ। ସେଥିପ୍ରତି ତହସିଲଦାର ଯେଉଁ ବ୍ୟବସ୍ଥା କରନ୍ତୁ, ଲୋକ କେମିତି କ୍ଷତିପୂରଣ ପାଇବେ, କେମିତି ବିଲଟା ରୁଆ ହେଇଯାଇପାରିବ। ବର୍ତ୍ତମାନ ଏଠି ସେ ମାନେ ବନ୍ଧ ଦୁର୍ବଳ ରହିଲା ଭିତରେ ଯେଉଁ ପାଣି ଛାଡ଼ିଛି, ପାଣି ତାର କଣ୍ଟ୍ରୋଲରେ ଛାଡ଼ିବାର କଥା ଥିଲା। ପୁରା ଆଖି ବୁଜା ପାଣି ଛାଡ଼ିଲା, ଯାହାକି ବନ୍ଧ ପୁରା ପେଲିଦେଲା। ଆଗକୁ ବି ପେଲିପାରେ। ତାପରେ ବନ୍ଧ ଦେଖିକିରି ଇରିଗେସନ୍ ଡିପାର୍ଟମେଣ୍ଟ ପାଣି ଛାଡ଼ନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି, ଏଥିପାଇଁ ଆପଣ କ୍ଷତିପୂରଣ ଦାବି କରୁଛନ୍ତି?
ସେଇଟା ଆମର ତହସିଲଦାର କହିଲେ ଯେ ତାର ରିପୋର୍ଟ କରିବେ। ରିପୋର୍ଟ କଲା ପରେ ସେ ତା ଉପରେ ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ସେ ସେଇଆ କରିବେ। ଆଉ
ନିୟନ୍ତ୍ରଣ ମଧ୍ୟରେ କେନାଲରେ ପାଣି ଛାଡ଼ିବା କଥା, କିନ୍ତୁ ହଠାତ୍ ଗତକାଲି ରାତିରେ ଏତେ ପରିମାଣର ପାଣି ଛଡ଼ାଗଲା, ଯେଉଁଥିପାଇଁ ଏଭଳି ଘାଇ ସୃଷ୍ଟି ହେଲା, କ'ଣ କହିବେ ଆପଣ?
ପାଣି ଆମର ଆକ୍ଚୁଆଲି 500 କ୍ୟୁସେକ୍ ପାଣି ଆମର ଛଡ଼ା ହେଇଥିଲା। ତାପରେ ଆମର ଯେଉଁ ବର୍ଷା ପାଣି, ଆମର ଡ୍ରେନ୍, କଟକ ଡ୍ରେନ୍ ପାଣି ଛାଡ଼ିବା ଦ୍ୱାରା ପାଣି ବହୁତ ବଢ଼ିଯାଇଛି, ଯାହାଦ୍ୱାରା କି ବ୍ରିଜ୍ଟା ଆମର ହେଇଛି ଏପଟେ। ଆଉ
ଆଗକୁ ଘାଇ ସୃଷ୍ଟି ହେବନି ତ? ଆପଣ ମନରେ ପ୍ରଶ୍ନ ଉଠୁଥିବ, ଆଗକୁ ଅଧିକ ବର୍ଷା ହୁଏ।
ବନ୍ଧ ଦୁର୍ବଳ, ଯଦି ଅଧିକ ବର୍ଷା ହେଲେ ବି ପୁଣି ବନ୍ଧ ଭାଙ୍ଗିପାରେ। ବନ୍ଧ ବର୍ତ୍ତମାନ ଦୁର୍ବଳ ଅଛି, ତେଣୁ ପାଣିଟା ଗୋଟାଏ ସାଇଡ଼୍ରେ ଯାଇନାହିଁ, ଗୋଟାଏ ସାଇଡ଼୍ରେ ପାଣିଟା ଆସିଛି, ତାଳଦଣ୍ଡରେ ପାଣି ଯାଇନାହିଁ, ମାଛଗାଁରେ ପାଣି ଛାଡ଼ିଲେ, ଯାହାକି ବନ୍ଧ ଦୁର୍ବଳ ହେତୁ ବନ୍ଧ ଭାଙ୍ଗିଲା। ବନ୍ଧ ପ୍ରତି ସରକାର ଟିକେ ନଜର ଦିଅନ୍ତୁ, କେମିତି ମଜବୁତ ହେବ ସେ ପାଇଁ ବ୍ୟବସ୍ଥା କରାଯାଉ। ଆଗାମୀ କି ଚାଷ ରହିବ ନା, ଚାଷ ଉଜୁଡ଼ି ଚାଲିଯିବ।
ଆଗକୁ ମଧ୍ୟ ଗୋଟେ ଘାଇ ସୃଷ୍ଟି ହୋଇଛି, ସେଠି କ'ଣ ପରିସ୍ଥିତି ଦେଖୁଛନ୍ତି?
ସେଠି ବି ବର୍ତ୍ତମାନ ଏଠି ଯେତିକି 200 300 ଏକର ଜମି ଜଳମଗ୍ନ, ଯାହାକି ତଳି ଚାଲିଗଲା, ଲୋକ ଧାନ ରୋଇପାରିବେ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ସ୍ଥାନୀୟ ଲୋକ ଯାହା କହୁଛନ୍ତି, ବର୍ତ୍ତମାନ ସମୟରେ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି ଏବଂ ଚାଷ ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହୋଇଛି। ଏବଂ ସେମାନେ ଯାହା ତହସିଲଦାର ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଆଗାମୀ ଦିନରେ ତାର ରିପୋର୍ଟକୁ ଅନୁଧ୍ୟାନ କରାଯିବ ଏବଂ ରିପୋର୍ଟ ଆସିଲା ପରେ କେତେ ପ୍ରକୃତରେ ଚାଷ ଜମି ନଷ୍ଟ ହୋଇଛି ଏବଂ ତାର କ୍ଷତିପୂରଣ ମଧ୍ୟ ଦିଆଯିବ ବୋଲି କହୁଛନ୍ତି। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ କ୍ଷତିପୂରଣ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆଗାମୀ ଦିନରେ ଯଦି ଅଧିକ ବଡ଼ ବର୍ଷା ହୁଏ, ଯେମିତି ପୁନର୍ବାର ଘାଇ ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ଦାବି ଉଠୁଛି। ସାର୍, କ'ଣ କହିବେ? ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଚାଷ ଜମି ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହୋଇଛି, କ୍ଷତିପୂରଣ ଦେବା ପାଇଁ କିଛି ବ୍ୟବସ୍ଥା କରାଯିବ ନା ନାହିଁ?
ପ୍ରାଥମିକତା ହେଉଛି ଏହାର କେମିତି ସେଟା ବନ୍ଧାଯିବ, ସେଟା ବନ୍ଦ କରାହେବ। ସେଥିପାଇଁ ଡିପାର୍ଟମେଣ୍ଟ ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି ଏବଂ କ୍ଷତିପୂରଣ ବାବଦରେ ତହସିଲଦାର ଆସି ବୁଲିକି ଦେଖୁଛନ୍ତି। ପ୍ରଶାସନ ସଜାଗ ଅଛି ଏ ବିଷୟରେ, ନିଶ୍ଚିତ ସେ ବିଷୟରେ କିଛି ଠୋସ୍ କାର୍ଯ୍ୟକ୍ରମ ନିଆହେବ।
ହଠାତ୍ ରାତି ଅଧିଆ ପାଣି ଛଡ଼ା ହେଇଗଲା ଏତେ ପରିମାଣରେ, ଯେଉଁଥିପାଇଁ ଘାଇ ସୃଷ୍ଟି ହେଲା, ଏଥିପ୍ରତି କାହିଁକି ସଚେତନ ହେଲେନି ବୋଲି ପ୍ରଶ୍ନ ଉଠୁଛି।
ସ୍ୱାଭାବିକ ଭାବରେ ବନ୍ଧର ଯେଉଁ ଘୋଳିଆଟା ଥିବ, ସେଇଟାକୁ ଆଗରୁ ଦେଖିଥିଲେ ଭଲ ହେଇଥାନ୍ତା। ତାକୁ କିଛି ଅଣଦେଖା କରିଛନ୍ତି। ପାଣି ବହୁତ ପରିମାଣ ଯେତେବେଳେ ଏକକାଳୀନ ଛାଡ଼ିଛନ୍ତି, ରାତି ସମୟଟା ଅଘଟଣଟା ଘଟିଛି।
ସାର୍, ଦୁର୍ବଳ ନଦୀବନ୍ଧ ମରାମତି କରିବାର ବର୍ଷା ପୂର୍ବରୁ ଆବଶ୍ୟକତା
ନୁହଁ, ଏଇଟା ହେଉଛି କେନାଲ ବନ୍ଧ। ନଦୀବନ୍ଧ ଅତ୍ୟନ୍ତ ସୁଦୃଢ଼ ଅଛି। ନଦୀବନ୍ଧ ପ୍ରତିବର୍ଷ ରିପେୟାରିଂ କରାହେଉଛି ଏବଂ ଆମ ଜାଣିବାରେ ନଦୀବନ୍ଧର କୌଣସି ସମସ୍ୟା ହେବନି।
ସାର୍, ଆଗାମୀ ସମୟରେ ଏଇଭଳି ପୁନର୍ବାର ଘଟଣା ନ ହେବା ପାଇଁ ସେଥିପାଇଁ ଦୃଷ୍ଟି ଦିଆଯିବ ନା ନାହିଁ?
ଏଇଟା ଗୋଟେ ଆକସ୍ମିକ ଘଟଣା, ଏଇଟା ଦୃଷ୍ଟି ଦିଆଯିବ କ'ଣ, ଏଥିପାଇଁ ବହୁତ ସଜାଗ ଅଛି ଡିପାର୍ଟମେଣ୍ଟ। ଆମେ ଜାଣିବାରେ ନଦୀବନ୍ଧର କୌଣସି ସମସ୍ୟା କେବେ ହେବନି, ସେଥିପାଇଁ ପ୍ରଶାସନ ପୁରା ସତର୍କ ଅଛି, ଡିପାର୍ଟମେଣ୍ଟ ସତର୍କ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ବିଧାୟକ ଯାହା କହୁଥିଲେ, ଯେଭଳି ଭାବେ ପୁନର୍ବାର ଆଗକୁ ଏଭଳି ଘଟଣା ପୁନରାବୃତ୍ତି ନ ହୁଏ ସେଥିପ୍ରତି ପ୍ରଶାସନ ସଜାଗ ରହିବ ଏବଂ ବର୍ତ୍ତମାନ ସମୟରେ ଯେଉଁ କ୍ଷତିଗ୍ରସ୍ତ ଚାଷ ଜମି ବର୍ତ୍ତମାନ ସମୟରେ ରହିଛି, ତାକୁ କିଭଳି ଭାବେ କ୍ଷତିପୂରଣ ଦିଆଯିବ ସେ ନେଇ ମଧ୍ୟ ଅନୁଧ୍ୟାନ କରି ଏକ ରିପୋର୍ଟ।
ଶକ୍ତି, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ତେବେ ଗୋଟିଏ କଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ କେମିତି ନଦୀବନ୍ଧର ମରାମତି କରାଯାଇପାରିବ ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଗଲାଣି। ବାଲି ବସ୍ତା ମଧ୍ୟ ପକାଉଥିବାର ଚିତ୍ର ଆମେ ଦେଖିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ।